କଳା ସଂସ୍କୃତି ହଉ କି ଏତିହାସିକ ଜାଗା, ତିହାର୍ ବାହାର୍ ହଉ କି ଖାନା ପିନା, ସବୁ ଭରିଛେ ଆମର୍ ମାଏଟ୍। ଆଉ ସେ ସବୁ କେ ସଙ୍ଖଳି କରି ଗଣ୍ଠେଇ ରଖବାର୍ ଲାଗି ଆସିଗଲା ଆପଣଙ୍କର୍ ଚେନେଲ୍ ଗଏଁଠ୍।
ଆଉ କେନ୍ତା ଲାଗୁଛେ କହିଲେ ବହୁତ ଜ୍ୟାଦା ବହୁତ ଭଲ ଲାଗୁଛେ ଆଉ ବହୁତ ଜ୍ୟାଦା ପ୍ୟାର ମିଲୁଛେ। ଆଉ ଚାହୁଁଛେ କି ଏନ୍ତା ହିଁ ଚାଲୁ ସବୁ ଆଗକେ, ଆଉ ସବୁବେଳେ ମୋତେ ଏନ୍ତା ଡାକୁଥା।
ସମ୍ବଲପୁରୀ ନାଚ ଗୀତ ଯେନ୍ଟାକି ସାରା ବିଶ୍ୱରେ ତାର ଗୋଟେ ଥାନ ବନେଇ ସାରିଛି। ଆଉ ଏଛେନ୍ ଟାଇମ୍ ଆସିଛି ଯେ ସମ୍ବଲପୁରୀ କପଟା କେନ୍ତେଇ କରି ପୁରା ବିଶ୍ୱରେ ତାର ଛାପ ଛାଡ଼ବା। ଦିନ ଥିଲା ଲୋକ ଖାଲି ସମ୍ବଲପୁରୀ ଶାଢ଼ୀକେ ଜାନୁଥିଲେ, ଆଉ ଆଜ୍ ସମ୍ବଲପୁରୀ ଜ୍ୟାକେଟ୍, ସମ୍ବଲପୁରୀ କୁର୍ତ୍ତା ଆଉ ବି ବହୁତ ପ୍ରକାର ଜିନିଷ ମାନେ ବାହାରିଲାନ। ଆମର୍ ସମ୍ବଲପୁରୀ କଲଚର୍, ଆମର୍ ସମ୍ବଲପୁରୀ ପିନ୍ଧନ ଉଢ଼ନକେ ଆଗକେ ବଢ଼ାବାର୍ ଲାଗି ସମ୍ବଲପୁରୀ ଝଟକା ପ୍ରେଜେଣ୍ଟ କରୁଛେ ଗୋଟେ ସମ୍ବଲପୁରୀ ରାମ୍ପ ୱାକ୍, ଯେନ୍ଟା ଆଜ୍ ଫର୍ଷ୍ଟ ଅଡ଼ିସନ୍ ଆଏ। ଜୁହାର, ମୁଇଁ ବର୍ଷା। ଆଜି ଆମେ ଆସିକିରି ପହଞ୍ଚି ଯାଇଛୁ ଝାରସୁଗୁଡ଼ା ପୁରୁଣା ବସ୍ତି ଟ୍ୟାଲେଣ୍ଟ ହାଉସ୍ ନିକେ। ତ ଆସୁନ୍ ଜାନମା ଇନର୍ ମଡେଲ୍ସ ମାନେ କାଣା କହୁଛନ୍। ଏଛେନ୍ ଆମର୍ ସାଙ୍ଗେ ଅଛନ୍ କ୍ୟୁଟ୍ କ୍ୟୁଟ୍ ମଡେଲ୍ସ ମାନେ। ତ ଆସୁନ୍ ତାଙ୍କୁ ପଚରାମା ତାଙ୍କର ଫର୍ଷ୍ଟ ଏକ୍ସପିରିଏନ୍ସ କେନ୍ତା ରହିଲା। हाय, आपका नाम?
वाशुअम।
तो कैसा लग रहा है यहाँ पे आके?
बहुत अच्छा लग रहा है।
अच्छा, तो आपका फर्स्ट एक्सपीरियंस कैसा था यहाँ पे आके? डर लग रहा था?
नहीं।
नहीं?
नहीं लगता।
कैसा लगा यहाँ पे आके?
बहुत अच्छा लगता है।
बहुत अच्छा लगा। अच्छा, ठीक है, thank you.
Hello everyone, my dear friends and my dear, आज का ये फैशन शो, मुझे बचपन से ही बहुत शौक था मॉडलिंग करने का, बट मुझे स्टेज नहीं मिल रहा था मॉडलिंग करने का। लेकिन मैं एक बार और ट्राई की थी। मुझे लॉकडाउन के बाद मैं 2 साल के बाद फिर से अपना मॉडलिंग में उतरी हूँ, इसलिए कि थोड़ा सा नर्वस जैसा लग रहा था, लेकिन अब यहाँ आके बिल्कुल नहीं लग रही है। अब मैं प्रिपेयर हूँ, अच्छे से कर सकती हूँ। Thank you.
ଏଛେନ୍ ଆମର୍ ସାଙ୍ଗେ ଯୋଡ଼ି ରହିଛନ୍ ଗୋଟେ ସୁପର କ୍ୟୁଟ୍ ମଡେଲ୍ସ। ତ ଆସୁନ୍ ତାଙ୍କର ସାଙ୍ଗେ ଟିକେ କଥାବାର୍ତ୍ତା ଲାଗବା, ତାଙ୍କୁ ପଚରାମା କି ତାଙ୍କର ଫର୍ଷ୍ଟ ଏକ୍ସପିରିଏନ୍ସ କେନ୍ତା ରହିଲା। हाय।
हाय।
आपका नाम?
मेरा नाम है समृद्धि साहू।
तो कैसा लग रहा है यहाँ पे आके?
अच्छा।
बहुत अच्छा या थोड़ा सा अच्छा?
बहुत।
तो कब से कर रही है?
1 मंथ।
1 मंथ से। ओ, वेरी नाइस, वेरी क्यूट। आप बहुत क्यूट हो।
Thank you.
ସବକୁ ମୋର୍ ଜୁହାର। ମୋର୍ ନାଁ ହଉଛେ ସ୍ୱେଜଲ ପ୍ରଧାନ ଆଉ ମୁଇଁ ଝାରସୁଗୁଡ଼ାର ବାସିନ୍ଦା। ଆଉ ଆମର୍ ଝାରସୁଗୁଡ଼ାର ଫ୍ୟାସନ୍ ଡିଜାଇନର ମାନେ ଯେନ୍ ଅଛନ୍, ଗ୍ରୁମିଂ କରାସନ୍ ଗ୍ରୁମର ମାନେ, ସେମାନେ ଗୋଟେ ବଢ଼ିଆ ଆୟୋଜନଟେ କରିଛନ୍ ଆମର୍ ସମ୍ବଲପୁରୀ କଳା ସଂସ୍କୃତିକେ ଆଗକେ ବଢ଼ାବାର୍ ଲାଗି। ନାଁ ଦେଇଛନ୍ ସମ୍ବଲପୁରୀ ଝଟକା। ସମ୍ବଲପୁରୀ ଝଟକାରେ ଛୁଆନୁ ବୁଢ଼ା ତକ୍, ବୁଢ଼ୀ ତକ୍ ସମସ୍ତେ ଏଥି ପାର୍ଟିସିପେଟ୍ କରିପାରିବେ। ଆମର କାଣା କସନ୍ କି ଯେନ୍ ମାନେ ହାଉସ୍ ୱାଇଫ୍ ବି ଆନ୍, ସେମାନେ ବି ତତ୍ପର ହିସାବ ଥି ଏଥି ପାର୍ଟିସିପେଟ୍ କରିଛନ୍। ମୋର୍ ପାଖେ ଅଛନ୍ ଗୋଟେ ଛୁଆଟେ ବି ଅଛନ୍ ଆଉ ଜଣେ ହାଉସ୍ ୱାଇଫ୍ ବି ଅଛନ୍। ଆପଣ ଦେଖିପାରୁଥିବେ, ସେମାନେ ଆଜି ସମ୍ବଲପୁରୀ ଝଟକାରେ ପାର୍ଟିସିପେଟ୍ କରିଛନ୍। ଆଜିକା ସମ୍ବଲପୁରୀ ଝଟକାର ଅଡ଼ିସନ୍ ଚାଲିଛେ, ଇତାର ଫାଇନାଲ୍ ରାଉଣ୍ଡ ବି ଆସବା, ଦେଖୁ କାଣା ହଉଛେ ଯେ।
ତ ଆମର୍ ସାଙ୍ଗେ ଯୋଡ଼ି ରହିଛନ୍ ଇନ ଫ୍ୟାସନ୍ ଶୋ ଅଡ଼ିସନ୍ର ଜଜ୍। ତ ଆସୁନ୍ ତାଙ୍କୁ ପଚରାମା ଇନକେ ଆସିକି ତାଙ୍କୁ କେନ୍ତା ଲାଗୁଛି। Hello ma'am.
Hello.
आपका नाम?
श्रेया रंजन।
अच्छा, तो यहाँ पे आके कैसा लग रहा है? मतलब आपको लगता है कि मॉडल्स प्रिपेयर होके आए हैं या फिर नहीं?
फर्स्ट ऑफ ऑल मुझे तो यहाँ बहुत ज़्यादा अच्छा लग रहा है और यहाँ पे काफ़ी ऐसे मॉडल्स आए हैं जो कि बहुत अच्छे से प्रिपेयर होके आए हैं और बहुत ऐसे हैं जिन्हें ग्रूमिंग हम दे के और उनको बेटर हम कर सकते हैं।
अच्छा, तो मैम आपको कैसा लग रहा है यहाँ पे मॉडल्स सबको जज करके?
मुझे तो बहुत अच्छा लग रहा है क्योंकि एक टाइम था जब मैं आती थी शोज़, मतलब मुझे जज किया जाता था and I am very proud कि आज मैं यहाँ बैठ के जज कर रही हूँ।
ତ ଆମର୍ ସାଙ୍ଗେ ଯୋଡ଼ି ରହିଛନ୍ ଏସନ୍ ଗୋଟେ ଆକ୍ଟର, ସମ୍ବଲପୁରୀ ଆକ୍ଟର, ଯିଏକି ଇଭେଣ୍ଟକେ ଜଜ୍ କରୁଥିଲେ। ତ ଆସୁନ୍ ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗମା। ସାର୍, କେନ୍ତା ଲାଗୁଛି ଇନକେ ଆସିକରି?
ଫାର୍ଷ୍ଟ ତ ମୁଇଁ ସବକେ କହବାର୍ ଲାଗି ଚାହିଁମି କି ସବକେ ମୋର ଗୋଟେ ଜୁହାର। ଆଉ କେନ୍ତା ଲାଗୁଛେ ଯଦି ପଚାରବ, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଜଜ୍ ହିସାବରେ ଜଣେ ଗୋଟେ ର୍ୟାମ୍ପ ଶୋ ଏନ୍ତା କିଛି ଫ୍ୟାସନ୍ ଶୋରେ ମୋର ଫାର୍ଷ୍ଟ ଟାଇମ୍ ଏନ୍ତା ଜଜ୍ ହିସାବରେ ଅଛି। ଆଉ କେନ୍ତା ଲାଗୁଛେ କହିଲେ ବହୁତ ଜ୍ୟାଦା ବହୁତ ଭଲ ଲାଗୁଛେ ଆଉ ବହୁତ ଜ୍ୟାଦା ପ୍ୟାର ମିଲୁଛେ। ଆଉ ଚାହୁଁଛେ କି ଏନ୍ତା ହିଁ ଚାଲୁ ସବୁ ଆଗକେ, ଆଉ ସବୁବେଳେ ମୋତେ ଏନ୍ତା ଡାକୁଥା।
କେନ୍ତା ଲାଗୁଛେ ମଡେଲ୍ସ ମାନକେ ଜଜ୍ କରି କରି?
ମଡ଼େଲ୍ସକୁ ଜଜ୍ କରିକି ବହୁତ ଭଲ ଲାଗୁଛି। ବହୁତ କନଫିଡେନ୍ସ ଅଛି ତାଙ୍କର ଦିଏଁ। ବହୁତ ବଢ଼ିଆ ବଢ଼ିଆ କଣ୍ଟେଷ୍ଟେଣ୍ଟ ମାନେ ଆସିଛନ୍, ବହୁତ ତାଙ୍କର ଏନର୍ଜି ସବୁ ଜିନିଷ ଦେଖାଉଛନ୍। ବହୁତ ଭଲ ଲାଗୁଛି ତାଙ୍କୁ ଜଜ୍ କରବା, ବହୁତ ଭଲ ଲାଗୁଛି।
ତ ମଡେଲ୍ସ ମାନଙ୍କର ପ୍ରିପାରେସନ୍ କେନ୍ତା ଥିଲା? ଟିକେ ଭଲ୍ ଥିଲା କି କେନ୍ତା?
ହଁ, କିଛି କିଛି ଲୋକ ଅଛନ୍ ଯେଉଁମାନେ ବହୁତ ହି ବଢ଼ିଆ କରୁଛନ୍, ଆଉ କିଛି କିଛି ଅଛନ୍ ନର୍ଭସ୍ ହଉଛନ୍, ଲେକିନ୍ କରୁଛନ୍। ସବୁ ଭିତରେ କରବାର ଇଚ୍ଛାଟା ତ ଅଛି। ଇଚ୍ଛା ଥିଲେ ବହୁତ କିଛି ହେଇଯାଏସି। ଆଗକେ ମେହନତ କଲେ ସେମାନେ ଆହୁରି ଆଗକେ ବହୁତ ବଢ଼ିଆ କରିପାରିବେ।
ତ ଏଛେନ୍ ଆମର ସାଙ୍ଗେ ଯୋଡ଼ି ରହିଛନ୍ କମିଟି ମେମ୍ବର, ଅର୍ଗାନାଇଜର ଟିମ୍। ତ ଆସୁନ୍ ତାଙ୍କର ସାଙ୍ଗେ କିଛି କଥାବାର୍ତ୍ତା ଲାଗମା। ସାର୍, କାହାର ଆଇଡ଼ିଆ ଥିଲା ଏଇ ପ୍ରୋଗ୍ରାମ କେ ଅର୍ଗାନାଇଜ କରବାର?
ଆକ୍ଚୁଆଲି ପ୍ରୋଗ୍ରାମର ଆଇଡ଼ିଆଟା ଆମର ଦୁଇ ଲୋକର ଖାଲି ଥିଲା ଷ୍ଟାର୍ଟିଂ କରବାଟା। ଆଉ ଏଥି ଆମକୁ ସପୋର୍ଟ କରୁଛନ୍ A1 events, ଯେନ୍ଟାକି ଝାରସୁଗୁଡ଼ାର ବହୁତ ଆଗରୁ କରୁଛନ୍ ଇଭେଣ୍ଟସ୍ ବଗେରା। ଆଉ ଏଥି ତାମାନେ ଅର୍ଗାନାଇଜର ବି ଆନ୍ ଆଉ ଆମର ସପୋର୍ଟର ବି ଆନ୍ ଟୋଟାଲ୍। ଆଉ ଭାବିଛୁ କି ପ୍ରୋଗ୍ରାମଟା ଟିକେ ଭଲ୍ କରି ହଉ। ଏଇଟା ପହଲା ଝାରସୁଗୁଡ଼ାରେ ଏଇଟା ଫାଷ୍ଟ ଅଡ଼ିସନ୍ ଆଜ ଆମର। ଆଉ ଧୀରେ ଧୀରେ ପୁରା ପଶ୍ଚିମ ଓଡ଼ିଶାକେ ଆମେ ଭାବିଛୁ ସବୁ ଜାଗାରେ ଅଡ଼ିସନ୍ ହଉ, ଆଉ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ତକ୍ ଆମେ ଏଇଟାକେ ପହଞ୍ଚାବାକୁ ଚାହୁଁଛୁ। ଆଉ ଆମର୍ ସମ୍ବଲପୁରୀର ଇ ଫ୍ୟାସନ୍ ଜିନିଷଟା ପୁରା ଟୋଟାଲ୍ ଆମର୍ ଓଡ଼ିଶା, ତାର୍ ବାହାରେ ଭାରତର ସବୁ ଜାଗାତେ ବି ମତଲବ ପ୍ରଚାର ହଉ, ଯେନ୍ତା ସମ୍ବଲପୁରୀର ଡିମାଣ୍ଡ ଅଛେ। ତ ଆମେ ହେଟା ଆଶା ହେ ଆମର୍, ଆଉ ସବକର ସପୋର୍ଟ ବି ହେ।
ସାର୍, ଯେହେତୁ ଆଜକା ଫର୍ଷ୍ଟ ଅଡ଼ିସନ୍ ହେ, ଆଉ କେତେଟା ଅଡ଼ିସନ୍ ଅଛି ଏଥିରେ ଆଉ ଫାଇନାଲ୍ ରାଉଣ୍ଡ?
ମ୍ୟାମ୍, ଫାଇନାଲ୍ ରାଉଣ୍ଡଟା ଅକ୍ଟୋବରରେ ହେବା, କିନ୍ତୁ ସେଟା ଏବେ ଆମେ ରିଭିଲ୍ କରି ନାଇଁ ପାରୁ। ଆଉ ତାରପରେ ଯେନ୍ କହିଲେ ଅଡ଼ିସନ୍ କଥାଟା, ଅଡ଼ିସନ୍ଟା ଆଜ ପରେ ଜଣା ପଡ଼ବା। କାଲ୍ ଆଡ଼େ ଆମେ ତାର ପୋଷ୍ଟର ବି ସବୁ ଅପଡ଼େଟ୍ ଦେମୁ ସେଟା।
ଜୁହାର, ଜୟ ମା ସମଲେଇ। ମୁଇଁ ଆଲୋକ ଚନ୍ଦ୍ର ପାଣିଗ୍ରାହୀ। ଆଉ ଆଜି ଯେନ୍ ଆମେ ଗୋଟେ ପଦକ୍ଷେପ ନେଇଛୁଁ ସମ୍ବଲପୁରୀ ଝଟକା ମାଧ୍ୟମ ଥି ଗୋଟେ ସମ୍ବଲପୁରୀ ଫ୍ୟାସନ୍ ଶୋ କରବାର୍ ଲାଗି, ଏଥି ଆମର ଏଇଟା ଅଛି କି ସମ୍ବଲପୁରୀର ପ୍ରଚାର ପ୍ରସାର। ଆପଣମାନେ ଜାଣିଛନ୍ ସମ୍ବଲପୁରୀର ପ୍ରଚାର ପ୍ରସାର କେତେ ହେଇସାରିଲାନ, ଯେନ୍ଟାକି ଓଡ଼ିଶା ନୁହେଁ, ଭାରତ ନୁହେଁ, ପୁରା ବିଶ୍ୱ ଦରବାର ଥି ପ୍ରଚାର ହେଇସାରିଲାନ। ଆଉ ଆପଣମାନେ ଜାଣୁଛନ୍ ଆଜି ଡେଟ୍ ଥି ସମ୍ବଲପୁରୀ ଦିନ, ନୂଆଖାଇ ଭେଟଘାଟ ହେନ୍ତା ସବୁ ଜାଗା ଥି ପାଳନ ହଉଛେ। ତ ସେଥିର୍ଲାଗି ବୋଲି ଆମେ ଗୋଟେ ସମ୍ବଲପୁରୀ ଫ୍ୟାସନ୍ ଶୋ କରୁଛୁ, ଯେମିତିକି ଆମର ଛୁଆମାନଙ୍କର ପ୍ରତିଭାଟା ଆଗକେ ଆସବା ଆଉ ଲୋକମାନେ ତାର ବିଷୟ ଆଉ ଆଗକେ ବହୁତଟେ ଜାଣିପାରିବେ। ସେଥିଲାଗି ଆମେ ଏଇ ଶୋଟା କରିଛୁ, ସମ୍ବଲପୁରୀ ଝଟକା।
ଜୁହାର, ମୁଁ ଶାହବାଜ ଖାନ, ଝାରସୁଗୁଡ଼ା ଆଇକନିକ୍ ଫ୍ୟାସନ୍ ଏକାଡେମୀର ଡାଇରେକ୍ଟର। ଆମେ ବିପ୍ଳବ ଦାଦା और ମହେଶ ଭାଇ ସାଙ୍ଗେ ମିଶିକିନା ଇ ଆମର ଯେନ୍ ଶୋ ହେଉଛି ସମ୍ବଲପୁରୀ ଝଟକା, ସେଥିପାଇଁ ଛୁଆମାନଙ୍କୁ ଶିଖେଇବା ଆଉ କଣ୍ଟେଷ୍ଟେଣ୍ଟ ସବୁଆଡ଼େ ଆମର ଯେନ୍ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଯେନ୍ମାନେ ଆସୁଛନ୍ତି, ସମସ୍ତଙ୍କୁ ଶିଖାଇବା ପାଇଁ ଚେଷ୍ଟା କରୁଛୁ। ଇ ଶୋ ଆଡ଼ୁ ଆମେ ସମ୍ବଲପୁରୀ ଡ୍ରେସ୍କେ, ଆଉଟଫିଟ୍କେ ପ୍ରମୋସନ୍ କରବାର୍ ଲାଗି, କାଞ୍ଜି ପାଇଁ ଆମର ସବୁଆଡ଼େ ଲାଇକ୍ ଇଣ୍ଡିଆ ହଉ ନା ଭାରତ ହଉ, ଭାରତ ସବୁଆଡ଼େ ଯେନ୍ସି ଆଡ଼େ କହୁ, ସବୁଆଡ଼େ ଆମର ଇଣ୍ଡିଆର ଲୋକମାନେ ସମ୍ବଲପୁରୀର ଚାହିଦା ଭଲ୍ କରି ଚାହୁଁଛନ୍। ସେଇଟା ଲାଗି ଆମେ ପ୍ରମୋସନ୍ କରବାର୍ ଲାଗି ଏଇଟା ଶୋ କରୁଛୁ। ଆର୍ ଆମେ ଚାହୁଁଛୁ କି ସମସ୍ତେ ତାଙ୍କର ସପୋର୍ଟ କରୁ ଆର୍ ଆମେ ଆଗକେ ବଢ଼ୁନ୍ ଟିକେ। ଧନ୍ୟବାଦ।
ତ ଆପଣମାନେ ଦେଖିଲେ କି ଆମର୍ ସଂସ୍କୃତିକେ, ଆମର୍ ପିନ୍ଧନ ଉଢ଼ନକେ ଆଗକେ ବଢ଼ାବାର୍ ଲାଗି କେନ୍ତା ସମସ୍ତେ ଜୁଡ଼ି ରହିଛନ୍। ତ ବସ୍ ଇଟା ତ ଗୋଟେ ଝଲକ ଥିଲା, ଆଗକେ ଆଉ ବି କିଛି ଅଛି। ତ ଆମର୍ ଭିଡ଼ିଓ ଇନ ରହିଲା। ଆମର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରାମ୍ୟାନ୍ ନିରଞ୍ଜନ ସାଙ୍ଗେ ମୁଇଁ ବର୍ଷା, ଜୁହାର। ଦିନ ହଉ କି ରାତ, ଦେଖୁଥାଉନ୍ ଗଏଁଠ୍।